ଦଶମରେ ରଖିଥିଲେ 52%, ଆଇଆଇଟିରେ ହୋଇଥିଲେ ୩ଥର ଫେଲ୍। ୧୨ବର୍ଷ କରିଲେ କଠିନ ପରିଶ୍ରମ, ବିପିଏସ୍ସିରେ ପାଇଲେ ସଫଳତା। 92 ର୍ୟାଙ୍କରେ ଥିଲା ନା, ଏବେ ଏସ୍ଡିଏମ୍ ଭାବରେ କରୁଛନ୍ତି କାମ। କୁହାଯାଏ, ପିଲାଟି ଦିନରୁ ହିଁ ଭବିଷ୍ୟତ ଦେଖାଯାଏ। ଏହି କଥାର ଅର୍ଥ ହେଉଛି ଯେ ପିଲାଟି ସମୟରେ ହିଁ ଜଣେ ବ୍ୟକ୍ତିଙ୍କ ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରାଯାଏ। ଆମେ ସମସ୍ତେ ଏହା ଜାଣୁ ଏବଂ ଆଜି ପର୍ଯ୍ୟନ୍ତ ଏପରି ଅନେକ ଉଦାହରଣ ଦେଖୁଛୁ ଓ ଶୁଣିଛୁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି। ଆଜି ଏହା ସଫଳତାର କାହାଣୀରେ ଆମେ ଆପଣଙ୍କୁ ଏଭଳି ଜଣଙ୍କ ବିଷୟରେ କହିବୁ, ଯାହା ଆପଣଙ୍କର ଭାବନାଠୁ ବହୁ ଉର୍ଦ୍ଧ୍ୱରେ। ହଁ ଆଜ୍ଞା, ବିପିଏସ୍ସି ଟପର ରାହୁଲ ସିହ୍ନାଙ୍କ ବିଷୟରେ ଆଜିର ଏହି କାହାଣୀ, ଯିଏ ବିହାର ଏସ୍ଡିଏମ୍ ଭାବେ ଏବେ ନିୟୋଜିତ ଅଛନ୍ତି, ତାହା ପୁଣି ୧୨ ବର୍ଷର ସଂଘର୍ଷ ପରେ। ଦଶମ ବୋର୍ଡ ପରୀକ୍ଷାରେ ରଖିଥିଲେ ମାତ୍ର 52% ମାର୍କ। କେବଳ ଏତିକି ନୁହଁ, ଆଇଆଇଟିରୁ ମଧ୍ୟ ପଢ଼ିବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ୩ଥର ହୋଇଥିଲେ ଫେଲ୍। ଆଉ ଏହାପରେ ହିଁ ମିଳିଥିଲା ସଫଳତା। ତେବେ ବର୍ତ୍ତମାନ ସୋସିଆଲ ମିଡିଆର ୟୁଜର୍ସମାନେ ତାଙ୍କର ସଚ୍ଚୋଟତା ଏବଂ ନିଷ୍ଠାପରତା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି, କାରଣ ଅନେକ ସମୟରେ ସେ ଲୋକମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାନ୍ତି। ରାହୁଲ ସିହ୍ନା ବିପିଏସ୍ସି ମେନ୍ସରେ 538 ଏବଂ ଇଣ୍ଟରଭ୍ୟୁରେ 102 ନମ୍ବର ପାଇଥିଲେ। ତାଙ୍କ କାହାଣୀ ଏବେ ଉଦାହରଣ ପାଲଟିଛି ପ୍ରାୟତଃ ସମସ୍ତଙ୍କ ପାଇଁ। ବିହାର ପବ୍ଲିକ ସର୍ଭିସ କମିଶନର 2019 ପରୀକ୍ଷାରେ ସେ 92ତମ ର୍ୟାଙ୍କ ରଖିଥିଲେ, ଆଉ ଏବେ ସେ ଏସ୍ଡିଏମ୍ ଭାବେ କାମ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।